ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଜନ୍ମ ଓ ମୃତ୍ୟୁର ପୁରାଣ ଶ୍ରୀ ଗରୁଡ଼ ପୁରାଣର କାହାଣୀ। ଗରୁଡ଼ ପୁରାଣରେ ବର୍ଣ୍ଣିତ ଆତ୍ମାର ସ୍ୱରୂପ କିପରି, ଗରୁଡ଼ ପୁରାଣରେ କେଉଁଭଳି ଭାବରେ ଲେଖାଯାଇଛି ଯେ ମନୁଷ୍ୟ ମୃତ୍ୟୁ ପରେ ନିଜ ଶରୀର ତ୍ୟାଗ କରିବା ପରେ ତାହାର ଯାତ୍ରା କିପରି ହୋଇଥାଏ, ଏହିସବୁ ସମ୍ପର୍କରେ ଏହି ଭିଡ଼ିଓଟି ମୁଁ ନେଇ ଆସିଛି ଆପଣମାନଙ୍କ ପାଖ। ମୃତ୍ୟୁ ପରେ 13 ଦିନ ଆତ୍ମାର ଅବସ୍ଥା ପ୍ରତିଦିନରେ କ'ଣ ଘଟିଥାଏ, ଏହା ମଧ୍ୟ ଏଥିରେ ମୁଁ ପ୍ରକାଶ କରିବାକୁ ଚେଷ୍ଟା କରିବି। ଏହି 13 ଦିନରେ ପରିବାରଜନ କ'ଣ କ'ଣ କରିବା ଉଚିତ, ତାହା ମଧ୍ୟ ଏଥିରେ ବର୍ଣ୍ଣନା ରହିଅଛି, ଯାହାକୁ ପାଳନ କରିବା ନିହାତି ଆବଶ୍ୟକ। ଆସନ୍ତୁ ଆମେ ଜାଣିବା ଗରୁଡ଼ ପୁରାଣରେ ମୃତ୍ୟୁ ପରେ ଆତ୍ମାର 13 ଦିନର ଅବସ୍ଥା କିପରି ସବୁ ରହିଛି। ଗରୁଡ଼ ପୁରାଣ ଅନୁସାରେ ମନୁଷ୍ୟଙ୍କ ମୃତ୍ୟୁ ପରେ ଆତ୍ମାର ଯାତ୍ରା 13 ଦିନ ପର୍ଯ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନାଯାଇଥାଏ। ଏହି 13 ଦିନକୁ ପିଣ୍ଡଦାନ, ଶ୍ରାଦ୍ଧ କ୍ରିୟାକାଣ୍ଡ ଦ୍ୱାରା ଆତ୍ମାକୁ ସହାୟତା କରାଯାଏ। ସେଥିରେ କ'ଣ କ'ଣ ଘଟେ, ତାହା ମଧ୍ୟ ଏଥିରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଅଛି। ମୃତ୍ୟୁ ପରେ 13 ଦିନରେ ଆତ୍ମାର ଅବସ୍ଥା। ପ୍ରଥମ ଦିନରେ ଆତ୍ମା ଦେହ ଛାଡ଼ି ଚାରିପାଖରେ ଘୂରି ବୁଲୁଥାଏ। ନିଜ ପରିବାରଜନଙ୍କୁ ଦେଖେ, କିନ୍ତୁ କିଛି ବି କଥା କହିପାରେ ନାହିଁ। ଦ୍ୱିତୀୟ ଦିନରୁ ସପ୍ତମ ଦିନ ପର୍ଯ୍ୟନ୍ତ ଆତ୍ମା ପ୍ରେତ ରୂପେ ପୃଥିବୀରେ ଥାଏ ଓ ପୁରୁଣା ସାଂସାରିକ ସ୍ନେହରେ ଲୀନ ରହେ। ଏଥିପାଇଁ ପିଣ୍ଡଦାନ, ଜଳତର୍ପଣ ଅତ୍ୟନ୍ତ ଦରକାର। ଅଷ୍ଟମ ଦିନରୁ ଦ୍ୱାଦଶ ଦିନ ପର୍ଯ୍ୟନ୍ତ ଆତ୍ମା ଦୀର୍ଘଯାତ୍ରା ପାଇଁ ପ୍ରସ୍ତୁତି ନେଇ ଯମଦୂତଙ୍କ ଦ୍ୱାରା ଯମଲୋକ ପଥେ ଚାଲିବାକୁ ଲାଗିଥାଏ। ସେଥିରେ ବିଭିନ୍ନ ଯାତନା ଓ ପରୀକ୍ଷାର ସମ୍ମୁଖୀନ ହୁଏ। ତ୍ରୟୋଦଶ ଦିନ ପିଣ୍ଡଦାନ ଓ ସପ୍ତୀକରଣ କ୍ରିୟା ପରେ ପ୍ରେତାତ୍ମାକୁ ପିତୃଗଣଙ୍କ ସହିତ ମିଳାଯାଏ। ଏହାରୁ ଆତ୍ମାର ପ୍ରେତଯୋନିରୁ ମୁକ୍ତି ମିଳେ। ସେ ପିତୃଲୋକ କିମ୍ବା ଯମଲୋକ ପଥରେ ଗତି କରିଥାଏ। ଗରୁଡ଼ ପୁରାଣର ମୁଖ୍ୟ ବିଚାରଗୁଡ଼ିକ ହେଉଛି, ଏହି 13 ଦିନ ହେଉଛି ଆତ୍ମାର ପ୍ରେତାବସ୍ଥା, ଯେଉଁଥିରେ ସେ ଅଶାନ୍ତ ରହେ। ପରିବାରଜନଙ୍କର ଶ୍ରାଦ୍ଧ, ତର୍ପଣ ଓ ଦାନ ଧର୍ମ ଦ୍ୱାରା ଆତ୍ମାକୁ ଶାନ୍ତି ମିଳେ। 13ତମ ଦିନରେ କରାଯାଇଥିବା କ୍ରିୟା ଆତ୍ମାକୁ ପିତୃଗଣଙ୍କ ସହିତ ଯୋଡ଼ିଦିଏ। ଗରୁଡ଼ ପୁରାଣ କୁହେ ଯେ ମୃତ୍ୟୁ ପରେ ଆତ୍ମା 13 ଦିନ ପର୍ଯ୍ୟନ୍ତ ପ୍ରେତ ରୂପେ ଘୂରି ବୁଲେ ଏବଂ ସେଥିରୁ ମୁକ୍ତି ପାଇବା ପାଇଁ ଶ୍ରାଦ୍ଧ, ପିଣ୍ଡଦାନ ଓ ଦାନ ପୁଣ୍ୟ ଅତ୍ୟନ୍ତ ଆବଶ୍ୟକ। ଏହାପରେ ଆସନ୍ତୁ ଜାଣିବା 13 ଦିନର ପ୍ରତ୍ୟେକ ଦିନର ବିସ୍ତାରିତ, ଯାହା ଗରୁଡ଼ ପୁରାଣ ଅନୁସାରେ। ମୃତ୍ୟୁ ପରେ 13 ଦିନର ଯାତ୍ରା। ପ୍ରଥମ ଦିନରେ ମନୁଷ୍ୟ ପ୍ରାଣ ବାହାରି ସୂକ୍ଷ୍ମ ଦେହ ନେଇଥାଏ। ଆତ୍ମା ନିଜ ପରିବାରକୁ ଛାଡ଼ିବାରେ ଦୁଃଖିତ ହୁଏ, କିନ୍ତୁ କଥା କହିପାରେ ନାହିଁ। ଦ୍ୱିତୀୟ ଦିନ ଆତ୍ମା ପରିବାର, ଘର, ଧନ ସମ୍ପତ୍ତି, ପ୍ରିୟ ବସ୍ତୁ ସବୁ ପାଇଁ ବିକଳ ହୋଇଥାଏ। ସେ ନିଜକୁ ଜୀବନ୍ତ ଭାବେ ବୁଝେ, କିନ୍ତୁ ନିଜର ଦେହ ନଥିବାକୁ ଅନୁଭବ କରି କଷ୍ଟ ପାଏ। ତୃତୀୟ ଦିନ, ଏକ ଦିନ ଆତ୍ମା ତୃଷ୍ଣା, ତୀବ୍ର ତରସ ଅନୁଭବ କରେ। ଯଦି ପରିବାର ଜଳତର୍ପଣ କରନ୍ତି, ତାହେଲେ ସେ ଶାନ୍ତି ମିଳିଥାଏ। ଚତୁର୍ଥ ଦିନ ଆତ୍ମା ଲୋକ ଓ ଆସକ୍ତିରେ ଯନ୍ତ୍ରଣା ଭୋଗ କରେ। ସେଥିପାଇଁ ଏହି ଦିନ ପିଣ୍ଡଦାନ କରାଯାଏ। ପଞ୍ଚମ ଦିନରେ ଆତ୍ମାର ଭ୍ରମ ଚାଲିଯାଏ। ସେ ପରିବାରକୁ ଛାଡ଼ିବାକୁ ମନେ କରେ ନାହିଁ। ଏହି ଦିନ ଆତ୍ମା ପରିବାରରେ ବହୁତ ନିକଟରେ ରହିଥାଏ। ଷଷ୍ଠ ଦିନ ଆତ୍ମା ଦେହହୀନ ଅବସ୍ଥାକୁ ଅଧିକ ଭାବରେ ଅନୁଭବ କରେ। ସେ ଅସହାୟତାରେ ଯନ୍ତ୍ରଣା ଭୋଗ କରେ। ସପ୍ତମ ଦିନ ଆତ୍ମା ପାଇଁ ସପ୍ତମୀ ଶ୍ରାଦ୍ଧ କରାଯାଏ। ଏହା ତାଙ୍କୁ ଶାନ୍ତି ଓ ଶକ୍ତି ଦେଇଥାଏ। ଅଷ୍ଟମ ଦିନ ଯମଦୂତ ଆସି ଆତ୍ମାକୁ ଯମଲୋକ ପଥ ପାଇଁ ପ୍ରସ୍ଥାନ କରନ୍ତି। ସେଥିରୁ ଆତ୍ମାର ଭୂଲୋକୀୟ ସମ୍ପର୍କ ଧୀରେ ଧୀରେ ଶେଷ ହୋଇଯାଏ। ନବମ ଦିନରେ ଆତ୍ମା ଭୟ ଓ ଅନ୍ଧକାରରେ ଯାତ୍ରା କରେ। ପରିବାରଙ୍କର ଦାନ, ପିଣ୍ଡ, ଜଳତର୍ପଣ ସେଥିରେ ତାକୁ ସହାୟ କରେ। ଦଶମ ଦିନରେ ଆତ୍ମା ପ୍ରେତ ଦେହ ପାଇଥାଏ। ଏହି ଦିନ ଦଶାହ କାର୍ଯ୍ୟ କରାଯାଏ, ଯାହାକୁ ଆତ୍ମାକୁ ଶକ୍ତି ମିଳେ। 11ତମ ଦିନରେ ଆତ୍ମାର ସୂକ୍ଷ୍ମ ଦେହ ପୂର୍ଣ୍ଣ ରୂପେ ପ୍ରେତ ରୂପେ ପରିଣତ ହୁଏ।
ପରିବାର ଏକାଦଶୀ କ୍ରିୟା କରନ୍ତି, ଯାହାକୁ ସେକୁ ପଥେ ପାଇବାରେ ସହାୟତା ମିଳେ। 12 ଦିନରେ ଆତ୍ମା ପିତୃଗଣଙ୍କ ସହିତ ସମ୍ପର୍କ ସ୍ଥାପନ ପାଇଁ ପ୍ରସ୍ତୁତି ନେଉଥାଏ। ଦ୍ୱାଦଶୀ କ୍ରିୟା ସେଥିରେ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। 13ତମ ଦିନରେ ସପିଣ୍ଡୀକରଣ ଦ୍ୱାରା ପ୍ରେତାତ୍ମାକୁ ପିତୃଗଣଙ୍କ ସହିତ ମିଶାଯାଏ। ଏହାକୁ ଆତ୍ମା ପ୍ରେତାବସ୍ଥାରୁ ମୁକ୍ତି ପାଇଁ ପିତୃଲୋକ କିମ୍ବା ଯମଲୋକକୁ ପ୍ରବେଶ କରେ। ଗରୁଡ଼ ପୁରାଣ କହେ, ମୃତ୍ୟୁ ପରେ ଆତ୍ମା 13 ଦିନ ପର୍ଯ୍ୟନ୍ତ ପ୍ରେତ ରୂପେ ଭୂଲୋକରେ ରହିଥାଏ। ପରିବାରଙ୍କ ଦ୍ୱାରା କରାଯାଇଥିବା ଶ୍ରାଦ୍ଧ, ପିଣ୍ଡଦାନ, ଜଳତର୍ପଣ, ଦାନ ଇତ୍ୟାଦି କାର୍ଯ୍ୟକୁ ସେ ଶାନ୍ତି ପଥ, ଶକ୍ତି ଓ ପିତୃଲୋକର ସାଧନ ପାଇଥାଏ। ଏହି 13 ଦିନରେ ପରିବାରଜନ କ'ଣ କ'ଣ କରିବା ଉଚିତ? ଗରୁଡ଼ ପୁରାଣ ଓ ସାମ୍ପ୍ରଦାୟିକ ଶ୍ରାଦ୍ଧ କଥା ଅନୁସାରେ ମୃତ୍ୟୁ ପରେ 13 ଦିନ ପର୍ଯ୍ୟନ୍ତ ପରିବାରଜନଙ୍କୁ କ'ଣ କରିବା ଉଚିତ, ତାହା ମଧ୍ୟ ଏଥିରେ ବର୍ଣ୍ଣିତ। ସସଂସ୍କାର ଦାହ କିମ୍ବା ସମାଧି କରାଯାଏ। ତିଳ, ଜଳ, ଘିଅ, କୁଶ ଦ୍ୱାରା ପିଣ୍ଡଦାନ କରାଯାଏ। ପରିବାରଜନ ଶୁଚି ଅନୁସରଣ କରନ୍ତି। ଦ୍ୱିତୀୟ ଦିନରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ପିଣ୍ଡଦାନ ଓ ଜଳତର୍ପଣ କରାଯାଏ। ଭାତ, ତିଳ, ଘିଅ ଦେଇ ପିଣ୍ଡ ପ୍ରସ୍ତୁତ କରି କୁଶାସନରେ ବସି ପିତୃଙ୍କ ନାମରେ ଅର୍ପଣ କରାଯାଏ। ଏହାକୁ ଆତ୍ମାର ଭୋକ ତରସ ଶାନ୍ତ ହୁଏ। ସପ୍ତମୀ ଦିନ ବିଶେଷ ପିଣ୍ଡଦାନ ଓ ତର୍ପଣ କରାଯାଏ। ଏହି ଦିନ ଆତ୍ମା ପାଇଁ ଶାନ୍ତିପାଠ, ମନ୍ତ୍ରଜପ, ହୋମ କରିବା ଶ୍ରେଷ୍ଠ। ଅଷ୍ଟମ ଓ ନବମ ଦିନରେ ପିଣ୍ଡଦାନ। ଆତ୍ମା ଯମପଥରେ ଯିବା ପାଇଁ ଆରମ୍ଭ କରେ। ପରିବାର ବ୍ରାହ୍ମଣ, ଗୋ, କୁକୁରକୁ ଭୋଜନ ଦେଇଥାନ୍ତି। ଦଶାହ କାର୍ଯ୍ୟ। ପ୍ରେତାତ୍ମାକୁ ପ୍ରେତଦେହ ମିଳିବା ପାଇଁ ବିଶେଷ ଶ୍ରାଦ୍ଧ, ପିଣ୍ଡଦାନ କରାଯାଏ। ଏହି ଦିନ ବ୍ରାହ୍ମଣକୁ ଦାନ ଦେବା ଅତ୍ୟନ୍ତ ଆବଶ୍ୟକ। 11ତମ ଦିନ ଯାହାକି ଏକାଦଶୀ କ୍ରିୟା, ବ୍ରାହ୍ମଣ, ଗରିବ, ଅତିଥିଙ୍କୁ ଖାଇବା ଦେବା, ଧାନ, ବସ୍ତ୍ର, ତିଳ ଇତ୍ୟାଦି ଦାନ କଲେ ପ୍ରେତାତ୍ମାକୁ ବିଶେଷ ଶକ୍ତି ମିଳେ। ଦ୍ୱାଦଶୀ ଦିନ ଦ୍ୱାଦଶୀ ଶ୍ରାଦ୍ଧ, ପିତୃଗଣଙ୍କ ସହିତ ଆତ୍ମାକୁ ଯୋଡ଼ିବାରେ ପ୍ରସ୍ତୁତ କରାଯାଏ। ବିଶେଷ ପିଣ୍ଡଦାନ କରାଯାଏ। ତ୍ରୟୋଦଶୀ ଦିନରେ ସପିଣ୍ଡୀକରଣ, ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପ୍ରେତାତ୍ମାକୁ ପିତୃଗଣଙ୍କ ସହିତ ଯୋଡ଼ି ଦିଆଯାଏ। ପରିବାର ବ୍ରାହ୍ମଣ, ଗରିବ, ଯତି, ଅତିଥିଙ୍କୁ ଭୋଜନ ଓ ଦାନ କରନ୍ତି। ଏହି ଦିନରୁ ଆତ୍ମା ପ୍ରେତାବସ୍ଥାରୁ ମୁକ୍ତି ପାଏ। ଏହି ସବୁ କାର୍ଯ୍ୟରେ ଆମେ କ'ଣ କ'ଣ ଦାନ କରିବା ଉଚିତ? ଧାନ, ତିଳ, ବସ୍ତୁ, ଭୋଜନ, ଗୋ, ଜଳ ଇତ୍ୟାଦି। ବ୍ରାହ୍ମଣ, ଗରିବ, ପଣ୍ଡିତ, ଅତିଥିଙ୍କୁ ଭୋଜନ କରାଇବା। କ'ଣ ସବୁ ବର୍ଜନୀୟ ରହିଛି ଏହି 13 ଦିନରେ? 13 ଦିନ ପର୍ଯ୍ୟନ୍ତ ନୂଆ ବସ୍ତ୍ର ପରିଧାନ, ମାଂସ, ମଦ୍ୟ, ଆଡ଼ମ୍ବର, ଆନନ୍ଦ ବର୍ଜନୀୟ ଅଟେ। ଘରେ ଶୁଚି ଶାନ୍ତି ରଖିବା ନିହାତି ଆବଶ୍ୟକ। ଏହି 13 ଦିନରେ ପିଣ୍ଡଦାନ, ଜଳତର୍ପଣ, ଶ୍ରାଦ୍ଧ, ବ୍ରାହ୍ମଣ ଭୋଜନ ଓ ଦାନ କରାଗଲେ ପ୍ରେତାତ୍ମାର ପଥ ସୁଗମ ହୁଏ ଓ ସେ ପିତୃଗଣଙ୍କ ସହିତ ମିଶିପାରନ୍ତି। ଏବେ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା, ଯାହା ଗରୁଡ଼ ପୁରାଣରେ ବର୍ଣ୍ଣିତ। ଆତ୍ମା କ'ଣ? ଆତ୍ମାର ସ୍ୱରୂପ ହେଉଛି ଅମର ଓ ଶାଶ୍ୱତ। ଗରୁଡ଼ ପୁରାଣ କୁହେ, ଆତ୍ମା କେବେ ଜନ୍ମି ନଥାଏ, କେବେ ମରେ ନାହିଁ। ଶରୀର ନଶ୍ୱର, କିନ୍ତୁ ଆତ୍ମା ନିରନ୍ତର ଅଛି, ଶରୀରରୁ ଭିନ୍ନ। ଆମେ ଯେ ମୁଁ କହୁଛି, ସେ ଦୁହେଁ ଦେହ ନୁହେଁ, ଆତ୍ମା। ଶରୀର ପଞ୍ଚଭୂତ ମାଟି, ଜଳ, ଅଗ୍ନି, ପବନ, ଆକାଶରୁ ତିଆରି, କିନ୍ତୁ ଆତ୍ମା ଦେହରେ ବସିଥିବା ଦିବ୍ୟ ଚେତନା, ଚେତନାର କେନ୍ଦ୍ର। ଶରୀରର ସବୁ କାର୍ଯ୍ୟ, ଭାବନା, ବୁଦ୍ଧି, ସ୍ମୃତି, ଚଳନ ସବୁ ଆତ୍ମାର ଉପସ୍ଥିତି ଦ୍ୱାରା। ଆତ୍ମା ଛାଡ଼ିଲେ ଦେହ ମୃତ। କର୍ମର ଭୋକ୍ତା। ମଣିଷ ଜୀବନରେ ଯାହା କରେ, ସୁକର୍ମ କିମ୍ବା ଦୁଷ୍କର୍ମ, ତାହାର ଫଳ ଶରୀର ନୁହେଁ, ଆତ୍ମାକୁ ଭୋଗିବାକୁ ପଡ଼େ। ସେଥିପାଇଁ ମୃତ୍ୟୁ ପରେ ଆତ୍ମା ଯମଲୋକ କିମ୍ବା ପିତୃଲୋକ, ଯାହାକି ସ୍ୱର୍ଗ, ନରକକୁ ଯାଇଥାଏ। ଆତ୍ମା ହେଉଛି ଦେହରେ ବସିଥିବା ଅମର ଚେତନା। ଦେହ ନାଶ ହୁଏ, କିନ୍ତୁ ଆତ୍ମା ନାଶ ହୁଏ ନାହିଁ। ଆତ୍ମା କର୍ମର ଫଳ ଭୋଗେ ଓ ମୃତ୍ୟୁ ପରେ ପିତୃଲୋକ କିମ୍ବା ଯମଲୋକକୁ ଯାଏ। ଆତ୍ମାର ସତ୍ୟ ଲକ୍ଷ୍ୟ ମୋକ୍ଷ, ଭଗବାନ ସହିତ ଲୟ। ଗରୁଡ଼ ପୁରାଣ ଅନୁଯାୟୀ ମୃତ୍ୟୁ ପରେ ଆତ୍ମାର 13 ଦିନର ଯାତ୍ରା ଓ ଏହି ଦିନରେ ପରିବାରଜନମାନେ କ'ଣ କ'ଣ କରିବା ଆବଶ୍ୟକ, କେଉଁ ଦାନ କରିବା ଆବଶ୍ୟକ ଓ ଆତ୍ମାର ସ୍ୱରୂପ କିପରି, ଏଠାରେ ମୁଁ ଆପଣମାନଙ୍କ ପାଖରେ ପ୍ରକାଶ କରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରି। ଜୟ ଶ୍ରୀ ବିଷ୍ଣୁ।